ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ ମା ଝାଡ଼େଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆମର ଚ୍ୟାନେଲ୍ ରାଜା ପୂଜା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇଟା ହନୁମାନ ଜୟନ୍ତୀର 2-3 ନମ୍ବର ଭାଗ ଏଇଟା ଦଉଛେଁ, ଯେନ୍ଟାକି ଲାଷ୍ଟ ଭିଡ଼ିଓ ଏ। ଆଉ ଏଇଟା ମୁଇଁ ବହୁତ ଲମ୍ବା ଲାଗି ମୁଇଁ ଅଧା ଅଧା କରି ଦଉଛେଁ। ଆଉ ଏଇଟା ଦେଖୁନ୍, ଭଗବାନଙ୍କୁ ଏଇଟା ହଳଦୀ ଅଏଲା ମଖା ହଉଛେ, ତାରପରେ ରାସ୍ତେଲ ମଖା ହେବା, ତାରପରେ ସବୁ ଦେହ ମୁଡ଼ ପୋଛା ହେବା, ତାରପରେ ତାକର୍ ବସ୍ତ୍ର ପିନ୍ଧା ହେବା, ଯେନ୍ଟା ତାକର୍ ପିନ୍ଧାବାର୍ କଥା ପିନ୍ଧା ହେବା। ମୁକୁଟ ଫୁକୁଟ ସବୁ ଜିନିଷ୍ ପିନ୍ଧେଇକିରି ଫୁଲମାଲା ମଖାମୁଖି, ତାରପରେ ପୂଜା ଅର୍ଚ୍ଚନା ସବୁ ହେବା। ଦେଖୁନ୍, ମୁଇଁ ସଫାଟା ଟାର୍କିସ୍ ନୂଆଟା ଗୁଟେ ନେଇଥିସି ଆଉ ସେତି ପୁଛ୍ସି ଭଗବାନଙ୍କୁ। ଅଏଲା ଉଲି ମଖେଇ, ଅଏଲା ଆଉ ହଳଦୀ କରି ବାଟି କରି ନେଇଥିସି। କାକା ଯେନ୍ତା ବତେଇଥିସନ୍ ହେନ୍ତା ନ କରସୁଁ, ଏନ୍ତା କରିକିରି। ତାରପରେ ଏଇଟା ଦେଖୁନ୍, ମଖେଇ ଦେଇଥିଲି, ତାପରେ ତେଲ୍ ମଖେଇଥିଲି ସବୁକେ। ଏଇଟା ମୁଇଁ ପୁଛାପୁଛି କରିଦେଲି। ତାରପରେ ଇହାଚିନି ପଞ୍ଚାମୃତରେ ଗୁଧା ହଉଛେ, ଦେଖୁନ୍, ଛିଟି ଛିଟି। ତାରପରେ ପାନି ଗୁଧା ହେବା। ଏନ୍ତା କରି ସବୁ ତାଙ୍କୁ ଶୁଦ୍ଧ କରାହଉଛେ, ତାର୍ ମାନେ ଗୁଧା ହଉଛେ ପାନି। ଏଇଟା ଫୁଲଟାକେ ତାକୁ ଗୁଧା ହଉଛେ, ଶୁଦ୍ଧ କରାହଉଛେ। ସବୁ ବର୍ଷ ଏନ୍ତା ନ କରସୁଁ। କାକା ଯେନ୍ତା ଯେନ୍ତା ବତାସନ୍ ଆମକୁ, ହେନ୍ତା ହେନ୍ତା କରସୁଁ। ଆଉ ପହିଲାରୁ ତ ସକାଲୁ ଯାଇକରି ମୁଇଁ ସଫା ସୁତର କରିଦେସି। ସକାଲୁ ବେଲେ ଯେନ୍ଟା 11-12 ବଜେନୁ ଯାଇକରି ସଫା ସୁତର କରିକରି ଭଗବାନଙ୍କୁ ଗୁଧା ପୁଧା, ତାକର୍ ଯେନ୍ଟା ପୁରୁଣା ବସ୍ତ୍ର ମାନେ ଅଲଗେଇକିରି ସବୁ ଓହ୍ଲା ହେସି। ତାର୍ ପରେ ତାହାକୁ ଗୁଧା ଗୁଧି ହେସି। ତାର୍ ପରେ ଇହାଚିନି ହଳଦୀ ଅଏଲା ମଖେଇକିରି ଏନ୍ତା କରି ମୁଇଁ ଦେଖୁନ୍ ସବୁ ଇଟା କରାହେଲା। ତାର୍ ପରେ ଇହାଚିନି ବୋଇଲେ କାକା, ଚନ୍ଦନ ସିନ୍ଦୁର ମଖେଇ ଦିଅ ବୋଇଲେ। ତାର୍ ପରେ ସିନ୍ଦୁର ଚନ୍ଦନ ମଖେଇ ଦୁଇ ଜଣ କରସୁଁ ଯେ ଗଣ୍ଠଲା ଯୁଡ଼ା ହେଇଛେ ବେଲେ ଏକଲା କଲେ ବି ଚଲବା। ତାକର କରିଆଟା ମୋର୍ ପାଖେ ଅଛେ, ଦୁହେ କଲା ଲେଖେନେ। ଆଉ ଜାଗା ଟିକେ ସର୍ଟକଟ୍ ଏ ନା, ସେଥିର୍ଲାଗି ବୋଲିକିରି ମୁଇଁ ଏକଲା ଏଇଟା ସବୁକେ କରୁଛେଁ। ଏକଲା ବେଲେ ବତେଇ ଦଉଛନ୍ କାକା ଯେନ୍ତା ଯେନ୍ତା କରବାର୍ କଥା ସବୁ। ଆଉ କିନି ଏଇଟା ମୁଇଁ କରୁଛେଁ। ଦେଖୁନ୍, ତାଙ୍କୁ ପୁଛିଦେଲି, ସିନ୍ଦୁର ଚନ୍ଦନ ମଖା ହେଲା। ତାର୍ ପରେ କିନି ଏଇଟା ଦେଖୁନ୍, ତାକର୍ ବସ୍ତ୍ର ପିନ୍ଧା ହେଲା, ତାପରେ ମୁକୁଟ ପିନ୍ଧା ହେଲା। ଏଇଟା ମୁକୁଟକେ ଟିକେ ଧରବା ଧରିଦେଲେ କାକା, ମୁଇଁ ବାନ୍ଧି ବୁନ୍ଧା ଦେଲି। ଆଉ ତାଙ୍କୁ ଫେନ୍ ସବୁ ଇହାଚିନି ଫୁଲମାଲା ମୁଲି ପିନ୍ଧେଇକିରି ତାକୁ ପୂଜା ଅର୍ଚ୍ଚନା ସବୁ ଇହାଚିନି ତାଙ୍କରଟା ଷ୍ଟାର୍ଟ ହେବା। ଆଗ ତ କଲଶ ପୂଜା କରାହେଲା। କଲଶ ପୂଜା ପରେ ତାପରେ ଏଇଟା ଭଗବାନଙ୍କର ସବୁ ଇହାଚିନି ପୂଜା ଅର୍ଚ୍ଚନା କରାହଉଛେ। ଦେଖୁନ୍, ମାଲା ମୁଇଁ ଗୁନ୍ଥିକରି ଯେନ୍ ଆଣିଥିଲି, ସବୁ ମାଲା ପିନ୍ଧେଇ ଦଉଛୁଁ। ଆଉ ଫେନ୍ ବାକି ଲୋକେ ଯେତେ ଆଣିଥିଲେ, ସବୁକିରିଟା ପିନ୍ଧା ପୁନି କରିକିରି ତାର୍ ପରେ ପୂଜା ଏଇଟା ଷ୍ଟାର୍ଟ ହେଲା। ତାର୍ ପରେ ଏଇଟା ଦେଖୁନ୍, ଧୂପ ଦୀପ ସବୁ ଦେଇକିରି ପୂଜା ଏଇଟା କରାହଉଛେ। ଏନ୍ତା କରି ନ କରସୁଁ, ବହୁତ ହି ଭଲ୍ ଲାଗ୍ସି ଭଗବାନଙ୍କର ପୂଜା। ଜୟ ହନୁମାନ ବୀର, ସମସ୍ତଙ୍କୁ ଭଲ୍ କରି ରଖିଥିବ ପ୍ରଭୁ ହନୁମାନ ବୀର। ଆଉ ଏଇଟା ତାପରେ ହନୁମାନ ପୂଜା ସରିଗଲା, ସେ ମନ୍ଦିର ସବୁ ପୂଜା ପାଠ ସରିଗଲା। ତାରପରେ ଏଇଟା ପାଖେ କିନି ମହାଦେବ ବାବା ଅଛନ୍, ଯେନ୍ଟାକି ଅଧା ମନ୍ଦିର ବନା ହେଇଛେ, ବେଶୀ ନୁହେଁ କରା, ମନ୍ଦିର ପୁରା ନୁହେଁ ହୁଏ, ଅଧା ଅଧା ଉଠା ହେଇକିରି କରାହେଇଛେ। ବେଲେ ଇନୁ ବି ପୂଜା ଟିକେ କରିଦିଅ ବୋଇଲେ କାକା, ବେଲେ କିନି ଇନୁ ବି ଟିକେ ମୁଇଁ ପୂଜା କରିଦେଲି। ତାପରେ ବତାତେଲ୍ ଯାଉଥିଲେ, ମୁଇଁ ପୂଜା କରିତେଲ୍ ଯାଉଥିଲି। ଧୂପ ଦୀପ ଜାଲି ଦିଅ, ସିନ୍ଦୁର ମୁଖ, ଚନ୍ଦନ ମୁଖ, ଯେନ୍ ଯେନ୍ଟା ସବୁ କିଛି ତାପରେ ବତେଇ ଦଉଥିଲେ, ମୁଇଁ ସବୁ କିଛି ମୁଇଁ କରିତେଲ୍ ଯାଉଥିଲି। ଫୁଲ୍ ଇଟା ସେଟା ମଖେଇ ମୁଖା କରି ଯେନ୍ତା ଘରେ ପୂଜା କରସୁଁ ଆମେ, ଯେନ୍ତା ମନ୍ଦିର ଗଲେ ପୂଜା କରାହେସି, ହେନ୍ତା ନ କରାହଉଛେ। ଦେଖୁନ୍, ନଲେ ବି ମାଲାଟେ ଆନିଛେ, ମଖେଇଦେଲି। ତାର୍ ପରେ ଏଇଟା ଦୀପ ଟିକେ ଦେଇଦେଲି, ଧୂପ ଟିକେ, ଧୂପଖାଡ଼ି ବି ଟିକେ ଦେଇଦେଲି। ମୋତେ ଟିକେ ଏନ୍ତା ପାଏନ୍ ଟିକେ ଝିଟି ଦିଅ ଆଉ କର ବଏଲେ, ଯେନ୍ତା ଯେନ୍ତା ବତଉଥିଲେ ମୁଇଁ ସେନ୍ତା ସେନ୍ତା ନ କରୁଥିଲି। ଆଉ ଏନ୍ତା ବି କର୍ସି ମୁଇଁ ପୂଜା ପାଠ ସବୁ କିଛି। ଦେଖୁନ୍, ସବୁ ଇନୁ ଦେଇଦେଲି। ତାପରେ ଦେଇକରି ତାର୍ ପରେ ଭୋଗ ଭୁଗା ଲଗେଇଦେମି। ତାର୍ ପରେ ଏ ପୂଜା ପାଠ ସରିଗଲେ ତାପରେ ହୋମ ହେବା, ଯେନ୍ଟାକି ଆମ ବାହାରେ ହୋମ ହେବା। ହୋମ ସରିଗଲେ ତାର୍ ପରେ ଶୀତଳ ଧାର ଏଇଟା ସେଟା ଦେଇକରି ତାର୍ ପରେ ସଇଲା। ଆଉ ଦେଖୁନ୍, ସବୁ ପୁରା ପୂଜା ଭିଡ଼ିଓ ଦେବାର୍ ଲାଗି କିନି ଗୁଟେ ଭିଡ଼ିଓରେ ନାଇଁ ହୁଏ, ସେଥିର୍ଲାଗି ମୁଇଁ ତିନି ଥର କରି, ତିନି ଭାଗ କରି କରି ଦେଇଛେଁ ଏଇଟା। କାଁ କରବେ କହୁନ୍, ମୂଲୁ ଶେଷ ତକ୍ କଲା ବେଲକେ ବହୁତ ଲମ୍ବା ହେଇଯାଏସି, ସେଥିର୍ଲାଗି ବୋଲିକିରି ମୁଇଁ ତିନିଟା ଦଉଛେଁ। ଆପଣମାନେ ଟିକେ ଦେଖୁନ୍, ଆପଣମାନେ ଦେଖବାର୍ ନାଇଁ ବେଶୀକିରି ଦେଖିକରି ଟିକେ କମେଣ୍ଟ ଟିକେ କରବେ, ଭଲ୍ ଲାଗ୍ବା। ଆପଣମାନଙ୍କର କମେଣ୍ଟଟେ ଆସିଲେ ବହୁତ ଭଲ୍ ଲାଗ୍ସି, ଦେଖୁଛନ୍ ଆଉ ମନ୍କେ ଟିକେ ଖୁସ୍ ଲାଗ୍ସି, ସେଥିର୍ଲାଗି ବୋଲିକିରି। ଆଉ ଏଇଟା ଦେଖୁନ୍, ଇନୁ ପୂଜା ପାଠ ବି ଏନ୍ତା ସରିଗଲା। ଦେଖୁନ୍, ଏଇଟା ସବୁ କିଛି ଯେନ୍ତା ଯେନ୍ତା ବତଉଥିଲେ ମୁଇଁ ସବୁ କିଛି କରିଦେଲି। ଇନୁ ମୁଡ଼ିଆଟେ ମାରିଦେମି, ତାରପରେ ମୁଇଁ ବାହାରକେ ବାହାରିମି। ବାହାରେ ଫେନ୍ ହୋମ ଯଜ୍ଞ।
ହେବା। ଏଇଟା ଦେଖୁନ୍, ହୋମ ଷ୍ଟାର୍ଟ ହେଇଗଲା। ତାରପରେ ଏଇଟା କିନି ସବୁ ଭଗବାନଙ୍କ, ସବୁ ଦେବୀ ଦେବତାଙ୍କ ନାଁରେ ଆହୁତି ଦିଆହେସି ଏଇଟା। ଆଉ ସିଆଡ଼େ ରହିଲା ଚରୁ ଗୁଟେ ଥାଲିତି, ଆଉ ଗୁଟେ ଆମର୍ ସେ କାଠ ମାନେ ଯେନ୍ ନବଗ୍ରହ କାଠ ସେଟା ରଖିଛନ୍। ଦୁଇ ଲୋକ ପକ ବୋଇଲେ, ତାପରେ ଦୁଇ ଲୋକ ଗୋଟେ ଗୋଟେ ହୋମତି ପକାତେଲ୍ ଯାଉଁ, ଏନ୍ତା କରି କରତେଲ୍ ଯାଉଥିଲୁ। ଆଉ ପାଖେ ବି ବହୁତଟେ ଅଛନ୍, ବସି ଦିସନ୍ ପାଖେ ଟିକିରା ଲୁକେ ସମସ୍ତେ ସାଙ୍ଗେ ଥିସନ୍ ଆଉ ଭଲ୍ ଲାଗ୍ସି। ଆଉ ହୋମ ସରିଲେ ତାର୍ ପରେ କିନି ଗରିଆ ପାଞ୍ଚଟା କରସନ୍। ଆଉ ତାର୍ ପରେ ସେ ପାଞ୍ଚି ଗରିଆରେ ସବୁ ଜିନିଷ୍ ମିଶା ହେସି। ଦେଖିବେ ଆପଣ ଆଗ୍କେ ଆଗ୍କେ ଦେଖିବେ, ଶୀତଳ ଧାର ସେଟା ଦିଆହେସି। ଆମେ ଯେନ୍ତା ମଙ୍ଗଳବାରରେ କରସୁଁ, ଶୀତଳ ଧାର ଢାଲସୁଁ, ଘରୁ ବଟାକେ ଯେନ୍ ନେସୁଁ ଭଗବାନଙ୍କର୍ ଜାଗାନୁ ହେଇକିରି, ହେନ୍ତା ନ କରାଯାଏସି। ଆଉ ମୁଇଁ କିନି ସବୁ ଲମ୍ବା ହେଇଯିବା ବୋଲି ମୁଇଁ ସ୍ପିଡ଼୍ ବଢ଼େଇ ଦେଇଛେଁ ଆଉ ସାଉଣ୍ଡକେ କମ୍ କରିଦେଇଛେଁ, ସେଥିର୍ଲାଗି ବୋଲିକିରି। କାଁ କରିବେ କହୁନ୍, ଆଉ ସବୁ ଭିଡ଼ିଓକେ ଫେନ୍ ଆଉ ଚାରିଟା ପାଞ୍ଚଟା କରି କରି ତ ଦେଇ ନାଇଁ ପାରେ ନା, ସେଥିର୍ଲାଗି ବୋଲିକରି ଏଟାକେ ସ୍ପିଡ଼୍ ବଢ଼େଇ ଦେଇଛେଁ। ଆଉ ତାର୍ ପରେ ମୁଇଁ ଏଇଟା ସାଉଣ୍ଡ କମ୍ କରିଦେଇଛେଁ, ସେଥିର୍ଲାଗି ଇଥିର୍ ସାଉଣ୍ଡ ମାନେ କିଛି କିଛି ନାଇଁ ଦେଇନ। କାଣାକି ପୂଜା ପାଠର ଆଗତି ତ ଦେଇଛେଁ ଆଗରଟା ମାନେ ବେଲେ ଏଇ ଗୁଟକତି ସବୁଟା ସ୍ପିଡ଼୍ ବଢ଼େଇ ଦେଇଛେଁ। ଆର୍ ସବୁକେ ଏଇଟା ଦେଖୁନ୍, ଆମକୁ ବି ଇଟା ଆହୁତି ଦିଅ ବୋଇଲେ ଆମେ ବି ଦେଲୁ ଦୁଇ ଲୋକ। ତାର୍ ପରେ ଇହାଚିନି ଏଇଟା ଆଲତି ଦେମୁ, ଭଗବାନଙ୍କର ଆଲତି। ସବୁ ପୂଜା ପାଠ ସରିଗଲା, ତାର୍ ପରେ ଆଲତି ଟିକେ ଦେଇଦେଲେ ସଇଲା। ଦେଖୁନ୍, ଆଲତି ଦେଇ ଦଉଛୁ ଭଗବାନଙ୍କୁ। ଦେଖୁନ୍, ଜୟ ହନୁମାନ ବୀର, ଜୟ ଜୟ ସିଆ ରାମଚନ୍ଦ୍ର କି ଜୟ। ଭଗବାନଙ୍କୁ ସମସ୍ତେ ଟିକେ ଦେଖୁନ୍, ଦର୍ଶନ କରୁନ୍, କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍ ଭଗବାନ। ଆଉ ବଢ଼ିଆ ଲାଗ୍ସି ଏନ୍ତା ପୂଜା ପାଠରେ, ମୋତେ ତ ବହୁତ ହି ଖୁସି ଲାଗ୍ସି। ତାର୍ ଏ ଦେଖୁନ୍, ଛୋଟେ ଆଉ ନା ମନ୍ଦିର ବେଲେ ସେଥିର୍ଲାଗି ବୋଲି ଭିତରେ ରହି ନାଇଁ ବେଲେ ବଣ୍ଟା ଆଡ଼ୁ ମୁଇଁ ଭିଡ଼ିଓ ସବୁ କରେ ବୋଲଛେଁ। ତାରପରେ ଏଇଟା ଆଲତି ସରିଗଲା, ଆଲତି ଏଇଟା ଦେଇଦେମା, ତାପରେ ବାହାରକେ ନେଇଯିବେ। ଆଉ ତାରପରେ ବାକି ଏଇଟା ଆମେ ଜୁହାରଟେ ଲେଖା କଲୁ ଦୁଇ ଲୋକ, ଆଉ ବାହାରକେ ଯିମୁ। ବାହାରେ ତାରପରେ ସେଇଟା କରାହେବା। ଆଉ ଏଇଟା ଭୋଗ ଲଗେଇ ଦିଅ ବୋଇଲେ ମୋତେ, ବେଲେ ଏଇଟା ମୁଁ ଭୋଗ ଲଗେଇଦେଲି। ସବୁ ପାଞ୍ଚଟା ଏଇଟା ଜୁଗାର ମାନେ ସବୁ ଭଗବାନଙ୍କର ଜାଗାରେ ରଖା ହେଇଥିଲା। ତାରପରେ ଏଇଟା ଦେଖୁନ୍, ପାଞ୍ଚଟା ଗରିଆରେ ପାଞ୍ଚ ଜଣ ଏଇଟା ପିଲାମାନେ ଆଣିଲେ ପାଏନ୍, ଆଉ ଏଠି ଘି, ଗୁରସ୍, ମହୁ, ଆଉ କାଣା କି ଦହି, ଘି, ତାରପରେ ଗୁଡ଼, ଏନ୍ତା କରି ସବୁ ଜିନିଷ୍ ଦେଇକରି ଏଥି ଦେଖୁନ୍ ଦିଆ ହଉଛେ। ଆଉ ତାରପରେ ଏଇଟା ଶୀତଳ ଧାର ଢଲା ହେବା, ଯେନ୍ଟାକି ଆମେ ମଙ୍ଗଳବାର କେନେ ଢାଲସୁଁ କେ ହେନ୍ତା ନ। ଆଉ ଏଇ ଦିନ ପଣା ସଂକ୍ରାନ୍ତି ଦିନ ଏଇଟା ଇନୁ ହେନ୍ତା କରାହେସି। ଚାରିଦିଗକେ ଚାରିଟା ଢଲା ହେବା ଆଉ ଗୁଟେ ହନୁମାନଙ୍କର ପାଖେ ଢଲା ହେବା। ଆଉ କିନି ଯେନ୍ଟା ତାକର୍ ସମାଧି ଯେନ୍ ଅଛେ ସେନୁ ଢଲା ହେବା ଗୋଟେ ଗରିଆ, ଆଉ ବାକିଟା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଆଡ଼କେ ଯିବେ ଗୋଟେ ଗୋଟେ ପିଲା ଧରିକରି। ଆର୍ ଦେଖୁନ୍, ମୁଇଁ ସବୁ ପୂଜା ପାଠ କରିଦେଲି, ସବୁ ଜିନିଷ୍ ଦେଇକରି, ତାପରେ ଧୂପ ଦୀପ ସବୁ ଦେଇଦେଲି, ପାଏନ୍ ଛଡ଼େଇଦେଲି, ସବୁନୁ ଏନ୍ତା କରାହେଲା। ତାର୍ପରେ କିନି ଏଇଟା ଦେଖୁନ୍, ମୁଡ଼ିଆଟେ ଲେଖା ମାରିଦେଲୁ। ତାପରେ ସବୁ ପିଲାମାନେ ଏଇଟା ଗୋଟେ ଗୋଟେ ଗରିଆ ଧଇଲେନ। ଆଉ ଗୋଟେ ଏଇଟା ଦେଖୁନ୍, ଏଇଟା ହନୁମାନଙ୍କର ସମାଧି ଯେନ୍ଟା ଅଛି, ଇନୁ ଗୋଟେ ଗରିଆ ରୁକା ହେସି ଇନୁ। ତାରପରେ ପୂର୍ବ ପଶ୍ଚିମ ଏଇଟା ପିଲାମାନେ ଧରିକରି ଯାଉଛନ୍। ମୁଇଁ ଯେନ୍ ଯେନ୍ ଆଡ଼େ ହେବା ଦେଖେଇ ଦଉଛେଁ ଆପଣମାନଙ୍କୁ। ଏନ୍ତା ଦେଖୁନ୍, ଏନ୍ତା କରି ପାଏନ୍ ଧାର ଧରତେଲ୍ ଯାଏସନ୍ ମନ୍ଦିର ନୁ ହେଇକିରି। ଆଉ ଏଇଟା ଦେଖୁନ୍, ସିଆଡ଼େ ଭୋଗ ବି ରନ୍ଧା ହଉଛେ, ସେଟା ବି ଆଉ ହେଇଯିବା ଏତକର। ତାର୍ ମାନେ ପୂଜା ସରୁନ୍ ସରୁନ୍ ସେଟା ବି ରେଡ଼ି ହେଇଯାଏସି। ତାର୍ ପରେ ସମସ୍ତେ ଏଇଟା ଯେନ୍ମାନେ ଉପାସ ମାନେ କରିଥିଲେ, ବାକି ଲୋକେ ବି ଏଇଟା ସମସ୍ତେ ଦୀପ ମାନେ ଜାଲିଗଲେ, ଫୁଲ୍ ମାନେ ମଖେଇଗଲେ। ମାନେ ଭିତର ପୂଜା ଆମର୍ ଆଡ଼ୁ ସବୁ ସରିଗଲା ନା ବେଲେ ତାମାନେ ବାକି ଲୋକେ ଏଇଟା ସବୁ ପୂଜା ପାଠ କରି ଯାଉଛନ୍। ଆଉ ଏଇଟା ଦେଖୁନ୍, ସବୁ ଲେଡ଼ିସ୍ ମାନେ ଗଲେ, ତାପରେ ଏଇଟା ପିଲାମାନେ ବି ଅଛନ୍, ସମସ୍ତେ ଯାଇକରି ତାକର୍ ତାକର୍ ପୂଜା କରାହଉଛେ। ତାକର୍ ତାମାନେ ଯେନ୍ଟା ତାମାନେ ଉପାସ ମାନେ କରିଛନ୍ ମାନେ ନା ବେଲେ ସେମାନେ ଯାଇକରି ବି ଧୂପ ଦୀପ ଜାଲୁଛନ୍ ଆଉ ପୂଜା କରୁଛନ୍, ମୁଡ଼ିଆ ମୁଡ଼ି ମାରିକରି ଆଇବେ। ସମସ୍ତେ ଯେତେ ବି ଥିସନ୍ ସବେ ଯାଇକରି ଦର୍ଶନ କରି ଆସନ୍ ଭଗବାନଙ୍କୁ। ଆଉ ଅଧା ବାକି ଲୁକେ ହାଡ଼େ ରନ୍ଧା ଆଡ଼େ ବି ଅଛନ୍, ଯେନ୍ଟାକି ରନ୍ଧବାର୍ ଅଧା ତିଆ ହେଇଛେ। ଆଉ ଆମର୍ ପୂଜା ସରୁନ୍ ସରୁନ୍ 5 ବାଜି ଯାଇଥିସି। କାଁ କରବେ କହୁନ୍, ଲେଟ୍ ହେସି ଏନ୍ତା ପୂଜାଟା। ସବୁ ପୂଜା ପାଠ ହୋମ ହୁମା କଲା ବେଲିକେ କିନି ପୁରା 5, 5:30 ବଜି ଯାଏସି। ସବୁ ଆଶୀର୍ବାଦ ଫେନ୍ ଦେବେ, ଇହାଚିନି ସବୁ ସଇଲେ କିନି ସବକୁ ବସେଇକରି ଆଶୀର୍ବାଦ ଦେବେ ଇନୁ। ଆଉ ଆଶୀର୍ବାଦ ଦେଇ ସାରିଲେ ତାର୍ ପରେ ତା ପୂଜା ଆମର୍ ସଇଲା। ତାର୍ ପରେ ଭୋଗ ହେଇସାରିଲେ ଭୋଗ ଖାଏସୁଁ। ତାର୍ ପରେ ଆମେ ଘରକେ ଯାଏସୁଁ। ଆମର୍ ଘରକେ ଯାଉନ୍ ଯାଉନ୍ ଆମକୁ ରାଏତ୍ ବି ହେଇଯାଏସି। କାଁ କରବେ କହୁନ୍, ଇନୁ ସବୁ କବାର୍ ସାଇଲେ ଯାଇକିରି ଯାଏସୁଁ। ଯାହା ଯାହାଟା ଜିନିଷ୍ ପତର୍ ଥୁଆ ସଙ୍ଗା ଇଏ ସେ ସବୁ କବାର୍ ସାଇଲେ ଯାଇକିରି ଯାଇ ହେସି। ଆଉ ଘର୍ନୁ ମନ୍ଦିର୍ ଟିକେ ଦୁରିଆ ତ, ସେଥିର୍ଲାଗି ବୋଲିକରି ଆମେ ଟିକେ ସବୁ ସାର୍ସୁଁ ଆର୍ ଯାଏସୁଁ, ସାଏଁ ସାଏଁ ଯାଇ ନାଇଁ ହୁଏ। ଆଉ ଦେଖୁନ୍, ଏଇଟା ଆଶୀର୍ବାଦ ଦେବାର୍ ଲାଗି ସମସ୍ତଙ୍କୁ ବସେଇଦେଲେ। ଆଉ ଏଇଟା ଆଶୀର୍ବାଦ ଦଉଛନ୍ ସମସ୍ତଙ୍କୁ। ଏଇଟା ପାଏନ୍ ଚାଉଲ୍ ଏଇଟା ସବୁ ଝୁଟି ଝୁଟା କରି ଏଇଟା ଯେନ୍ତା ଆଶୀର୍ବାଦ ଦେସନ୍, ଜାନୁଥିବେ ଆପଣମାନେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କମେଣ୍ଟଟେ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦଉଥିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ ଟିକେ କରିଦେବେ ଜଲ୍ଦି ଜଲ୍ଦି। ଆଉ କିନି କମେଣ୍ଟଟେ ଲେଖା କରିକିରି କହିବେ କେନ୍ତା କେନ୍ତା ଲାଗଲା ଯେ ଭିଡ଼ିଓଟା, ଭଲ୍ ଲାଗଲା ବି କହିବେ, ଆଉ କେନ୍ତା କେନ୍ତା ଭିଡ଼ିଓ ଦେମା ଯେ ବି କହିବେ। ବୁଲବାରଟା ଏନ୍ତା ଘରର୍ ତ ରନ୍ଧା ବଢ଼ା କି କେହି ପସନ୍ଦ ନାଇଁ କରବାର୍ ନା ବେଲେ ହେଥିର୍ଲାଗି ମୁଇଁ ଯେନ୍ଟା ବି ଯେନ୍କେ ଆଡ଼େ ଗଲେ ମୁଇଁ ଭିଡ଼ିଓ ଟିକେ ଟିକେ ଆପଣମାନଙ୍କର୍ ସାଙ୍ଗେ ସବୁ କିଛି ସେୟାର କରମି। ଆଉ ଚାଲୁନ୍, ଆଉ ତ କିଛି ନା ହୁଏ। ତାର୍ ପରେ ଏଇଟା ସରିଲେ ଆମେ ଭୋଗ ଟିକେ ଖାଏମୁ। ଭୋଗ ଖାଇଲା ବେଲେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ କାଣା କାଣା କରାହେଇଥିଲା, କାଣା ନାଇଁ ଯେ। ଆଉ କହୁଛେଁ, ଦେଖୁନ୍, ସମସ୍ତଙ୍କୁ ଦେଖୁନ୍, ଏଇଟା ସମସ୍ତେ ପୋଟ୍ ଟିକରାର ଆନ୍ ଆମର୍ ଧାଙ୍ଗିରର ପୋଟ୍ ଟିକରାର। ଆଉ ତାର୍ ପରେ ଏଇଟା ପଣା ଦେଲେ। ଆଶୀର୍ବାଦ ସରିଗଲା ପରେ ଏଇଟା ପଣା ଗୁଲା ହେଇଥିଲା, ଯେନ୍ଟାକି ସାଧା ପଣା ଆଉ ସେ ଆମର୍ ଭଙ୍ଗ ପଣା ଦୁଇଟା ଗୁଲା ହେଇଥିସି। ଏଇଟା ସାଧା ପଣା ଆମର ଲେଡ଼ିସ୍ ଆଡ଼କେ ଦେସନ୍, ଆଉ ଭଙ୍ଗ ପଣା ତାପନେ ପିଲାମାନେ ଜେଣ୍ଟସ୍ ମାନେ ସମସ୍ତେ ପିଇସନ୍। ଦେଖୁନ୍, ଏଇଟା ସବୁ ଫଲ ମୂଲ ସବୁଟା ଚିଟକି କରି ବନେଇ ଦେଇସନ୍। ଏଇଟା ମୋର୍ ଲାଗି ଗିଲାସେ ଆନିଦେଲେ, ପିଅ ବୋଇଲେ। ହେଲେ ନିନି ନାଇଁ ପିଅ ବୋଇଲା, ବାବୁ ବି ନାଇଁ ପିଅ ବୋଇଲା, ମୁଇଁ ଟିକେ ଖାଲି ଏଇଟା ପିଇଲି। ଆଉ ଉପାସ ଥିବ ନା, ପିଇବ ବୋଇଲେ ଟିକେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ପିଇଦେଲି। ଆଉ ଗିଲାସେ ପିଇଲି, ବେଶୀ ବି ନାଇଁ ପିଇନ। ତାର୍ ପରେ ଦେଖୁନ୍, ଏଇଟା ପ୍ରସାଦରେ ଅରୁଆ ଭାତ, ଡାଲମା, ଖଟା ଆଉ କ୍ଷୀରି ହେଇଥିଲା। ତାର୍ ପରେ ପ୍ରସାଦ ଏନ୍ତା କରି ଦଉଥିଲେ। ଆଉ ଚାଲୁନ୍, ପ୍ରସାଦ ଖାଇଦେମା। ସମସ୍ତେ ଆସୁନ୍, ସମସ୍ତେ ଖାଇଦେମା ପ୍ରସାଦ ଟିକେ। ବହୁତ ହି ବଢ଼ିଆ ଲାଗ୍ସି ପ୍ରସାଦଟା। ଆଉ ଏନ୍ତା ଅରୁଆ ଭାତ, ଡାଲମା, ଖଟା ତ ବହୁତ ହି ଭଲ୍ ଲାଗ୍ସି ଦେଖୁନ୍। ଆଉ ତାର୍ ପରେ ଇନୁ ଭିଡ଼ିଓଟା ଏଣ୍ଡ କର୍ମା, ଏତ୍କି ରହିଲି। ବାଏ ବାଏ, ଫେନ୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା।